ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆଇଛି। ସେଇଟା ବି ବିନା ପିଆଜ ରସୁଣରେ ଉପାସ ବାରରେ ଆମେମାନେ ଖାଇପାରିବା। ଏଇଟା ବନ୍ଧାକୋବି ବା ପତ୍ରକୋବି କହିପାରନ୍ତି ଆପଣମାନେ, ତା'ର ରେସିପିଟା ଦେଖନ୍ତୁ। ମୁଁ ପତ୍ରକୋବିକି ଏମିତି କାଟି ନେଇଛି ଛୋଟ ଛୋଟ କରିକି, ଆଳୁ ଗୁଡ଼ିକ ମଧ୍ୟ ସ୍କୋୟାର ସାଇଜ୍ରେ କାଟି ନେଇକି ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ କିଛି ସୋଲା ଡାଲି ମଧ୍ୟ ବତୁରେଇ ନେଇଥିଲି ଅଧଘଣ୍ଟା ଆଗରୁ, ଯେହେତୁ କି ଆମେ ପକାଇବା ବନ୍ଧାକୋବି ତରକାରୀରେ। ଯଦି ସୋଲା ଡାଲିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି କି ନ ପକାଇ ପାରନ୍ତି। ସୋଲା ଡାଲି ଜାଗାରେ ଆପଣ ଚାହିଁଲେ ଗ୍ରୀନ୍ ମଟର ମଧ୍ୟ ନେଇପାରନ୍ତି, ସେଇଟା ବି ବହୁତ ଭଲ ଲାଗିଥାଏ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ବନ୍ଧାକୋବି ତରକାରୀ ପାଇଁକା କ'ଣ କ'ଣ ସାମଗ୍ରୀ ଦରକାର ଆବଶ୍ୟକ। ଦେଖନ୍ତୁ, ପ୍ରଥମେ ଆମେ ତ ରିଫାଇଣ୍ଡ ତେଲ ନେଇଯିବା। ତାପରେ କିଛି ଅଦା ଛେଚିକି ମୁଁ ନେଇଯାଇଛି। ଏପଟେ ଦେଖନ୍ତୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ କିଛି ଚିନି, ଲୁଣ ଆଉ ଗରମ ମସଲା ଗୋଟେ, ସବଜି ମସଲା ଗୋଟେ ପ୍ୟାକେଟ୍, ତାପରେ ତେଜପତ୍ର ଗୋଟେକୁ ମୁଁ ଏମିତି ଦୁଇ ଖଣ୍ଡ କରିନେଇଛି, ଆଉ କିଛି ଟମାଟୋ। ଦେଖନ୍ତୁ, ଆମର ଏତିକି ହିଁ ସାମଗ୍ରୀ ଦରକାର। ଏବେ ଚାଲନ୍ତୁ ଆମେ ଗ୍ୟାସ୍ରେ କଡ଼େଇ ବସେଇବା, ତାପରେ କେମିତି ମୁଁ ପ୍ରସ୍ତୁତ କରୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର। ଏବେ ଫ୍ରେଣ୍ଡସ୍ ମାନେ, ମୁଁ ଗ୍ୟାସ୍ ଉପରେ ଅଲରେଡ଼ି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଟିକେ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ତେଲ ମୁଁ ପକାଇ ନେଇଛି। ତେଲ ଟିକେ ଟିକେ ଗରମ ହେବା ପାଇଁକା ଛାଡ଼ିଦେବା। ତାପରେ ଆମେ କିଛି ଚିନି ପକାଇବା କଲର୍ ହେବା ପାଇଁକା। ମୁଁ ସେଥିରେ ଚିନି ପକାଇ ନେଉଛି। ଚିନି ଟିକେ ଟିକେ କଲର୍ ହେବା ପାଇଁକା ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଚିନିଟି ଏବେ ଆମର ଧୀରେ ଧୀରେ କଲର୍ ହେବା ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ମୁଁ ଦୁଇଟି ତେଜପତ୍ର ଆଉ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଥିଲି। ତାକୁ ଟିକେ ଭଲ ଭାବରେ ତେଲରେ ଆମେ ଏବେ ମିଶାଇଦେବା। ଏବେ ଟମାଟୋଟି ଆମର ଭଲ ଭାବରେ ତେଲରେ ମିଶି ସାରିଲାଣି, ଟମାଟୋ ପୁରା ବହୁତ ନରମ ହେଇସାରିଲାଣି। ଆମେ ଏବେ ରଖିଥିବା ଅଦା ଛେଚା ଗୁଡ଼ିକ ପକାଇଦେବା। ପକାଇକି ତାକୁ ଟିକେ ଭଲ ଭାବରେ ଟମାଟୋ ସାଙ୍ଗରେ କଷିବା। ଅଦା ଟିକେ ଭଲ ଭାବରେ କଷିଦେଲା ପରେ ଆମେ ଏବେ ସେଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଏବେ ଆମେ ସେଥିରେ ଟିକେ ପାଣି ଦେବା, ଯେହେତୁ ଅଦା ଗୁଡ଼ିକ ପୋଡ଼ି ଯାଇପାରେ, ଲଙ୍କାଗୁଣ୍ଡ ମଧ୍ୟ ପୋଡ଼ି ଯାଇଗଲେ ପିତା ଲାଗିବ, ସେଥିପାଇଁ ଟିକେ ପାଣି ଦେଇଦେବା। ଲଙ୍କାଗୁଣ୍ଡ ଟିକେ ଭଲ ଭାବରେ ମିଶି ସାରିଲା ପରେ ଏବେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମେ ସେଥିରେ କିଛି ଲୁଣ ପକାଇଦେବା। ଲୁଣଟା ଆପଣ ସ୍ୱାଦ ଅନୁସାରେ ନେବେ, କେତେ କୋବି ନେଇଛନ୍ତି ସେଇ ଅନୁସାରେ ନେବେ। ଏବେ ଆମେ ସେଥିରେ ସବଜି ମସଲା ଦୁଇଟି ପ୍ୟାକେଟ୍ ଆଡ଼୍ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିଗଲାଣି ମଧ୍ୟ ମସଲାରୁ। ଆମେ ଏବେ ବତୁରେଇକି ରଖିଥିବା ସୋଲା ଡାଲିକି ପକାଇଦେବା। ଯଦି ଆପଣ ଗ୍ରୀନ୍ ମଟର ନେଇଥିବେ, ତାହେଲେ ତାକୁ ମଧ୍ୟ ଏଇ ଜାଗାରେ ପକାଇକି କଷି ଦେଇପାରନ୍ତି। ଟିକେ ସିଝିବା ପାଇଁକା ଟାଇମ୍ ଲାଗିଥାଏ ସେଇଟା। ଏବେ ଆମେ ସେଥିରେ କୋବି ଆଳୁ କାଟିକି ଧୋଇକି ରଖିଥିଲେ, ତାକୁ ପକାଇଦେବା। ପକାଇକି ତାକୁ ସୋଲା ଡାଲି ମସଲା ସାଙ୍ଗରେ ଭଲ ଭାବରେ କଷିଦେବା। ଏବେ ଫ୍ରେଣ୍ଡସ୍ ମାନେ ଦେଖିନିଅନ୍ତୁ, ମୁଁ ବହୁତ ଭଲ ଭାବରେ ମସଲା ସାଙ୍ଗରେ କୋବିକୁ ମିଶାଇ ସାରିଲିଣି। ତାକୁ ଆମେ ବର୍ତ୍ତମାନ ପାଣି ଦେବାନି, ଯେହେତୁ କୋବିରୁ ପାଣି ବାହାରିଥାଏ। ତାକୁ ଆମେ ସେମିତି ଶୁଖିଲା ହିଁ ଘୋଡ଼େଇ ଦେବା କମ୍ ଜାଳରେ, ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସେଥିରୁ କିଛି ପାଣି ବାହାରିଲା ପରେ, ତାପରେ ସେଇ ପାଣିଟା ମରିଗଲା ପରେ ଆମେ ଆଉ ଅଲଗା ପାଣି ଦେବା।
ଏବେ 5 ମିନିଟ୍ ଖଣ୍ଡେ ହେଇଗଲାଣି ଫ୍ରେଣ୍ଡସ୍ ମାନେ, ଆମେ ଚାଲନ୍ତୁ ଚେକ୍ କରିବା ପାଣିଟି ମରିଗଲାଣି କି ନାହିଁ। ଦେଖନ୍ତୁ, ମୁଁ ଢାଙ୍କୁଣୀଟି ଖୋଲି ସାରିଲିଣି, ପାଣି ଗୁଡ଼ିକ ଅଲରେଡ଼ି ମରିସାରିଲାଣି। ଆଳୁ କୋବି ମଧ୍ୟ ଅଧା ଅଧା ସିଝି ସାରିଲାଣି। ଆମେ ତାକୁ ଟିକେ ଏପଟ ସେପଟ କରିକି ତାପରେ କିଛି ପାଣି ଦେଇଦେବା। ଯେତିକି କୋବି ତ ବେଶୀ ପାଣି ରହିଲେ ଭଲ ଲାଗେନି, ଶୁଖିଲା ହିଁ ଭଲ ଲାଗିଥାଏ। ଦେଖିକି ଆପଣ ପାଣି ଦେବେ। ମୁଁ ଏବେ ପାଣି ଅଲରେଡ଼ି ଦେଇଦେଇଛି, ଯେତିକି ଆମର ଆବଶ୍ୟକ ପାଣି। ପାଣିକି ଦେଇଦେଇକି ଆମେ ଏବେ ସେକୁ ଭଲ ଭାବରେ ଘାଣ୍ଟିକି ତାପରେ ଆମେ ଘୋଡ଼ଣୀଟି ଦେଇଦେବା। ତାକୁ ଟିକେ ସିଝିବା ପାଇଁକା, ଫୁଟିବା ପାଇଁକା ଛାଡ଼ିଦେବା। ଏବେ 10ରୁ 15 ମିନିଟ୍ ଅଲରେଡ଼ି ହେଇଗଲାଣି। ମୁଁ ଘୋଡ଼ଣୀଟି ଖୋଲି ଦେଇଛି। ଦେଖନ୍ତୁ, ମୋର କୋବି ଆଉ ଆଳୁ ବହୁତ ଭଲ ଭାବରେ ସିଝିଯାଇଛି, ପାଣି ମଧ୍ୟ ମରିଯାଇଛି। ଆମେ ଏଇଭଳି ମେଞ୍ଚି ମେଞ୍ଚି କରିଲେ ବହୁତ ବଢ଼ିଆ ଲାଗିଥାଏ ରୁଟି କିମ୍ବା ଭାତ ସାଙ୍ଗରେ ଖାଇବା ପାଇଁକା। ତାପରେ ଆମେ ତାକୁ କିଛି ଏମିତି ଟିକେ ଖଡ଼ିକାରେ ଦାବି ଦାବି ଦେଇକି କିଛି ଗରମ ମସଲା ପକାଇଦେବା। ତାପରେ ପାଣିର ମରିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଆଳୁ ତରକାରୀ ବିନା ପିଆଜ ରସୁଣରେ। ଏବେ ଫ୍ରେଣ୍ଡସ୍ ମାନେ, ଆମର ତ ତରକାରୀଟି ପ୍ରସ୍ତୁତ ହେଇଗଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲଟିକୁ ଭୁଲିବେନି। ଆଉ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କେଉଁ ରେସିପି ଚାହୁଁଛନ୍ତି ଜାଣିବା ପାଇଁକା ମୋ ପାଖରୁ। ଆଉ ଯଦି କିଛି ନୂଆ ରେସିପି ଜାଣିବା ପାଇଁକା ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଆଜିର ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ବି ମୋତେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିବେ, ସେମାନେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଏବେ ରହିଲି ଫ୍ରେଣ୍ଡସ୍, ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ମାଧ୍ୟମରେ, କିମ୍ବା ମୁଁ ତ ଅଲଗା ବି ଭିଡ଼ିଓ କରୁଛି, ସେଗୁଡ଼ିକ ମାଧ୍ୟମରେ ଆପଣଙ୍କ ସାଙ୍ଗରେ ଦେଖାଯିବ। ରହିଲି ଫ୍ରେଣ୍ଡସ୍, ଭ୍ଲଗ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ମୋର ଦେଖନ୍ତୁ। ଯେଉଁ ଭିଡ଼ିଓ ଗୁଡ଼ିକ ମୋତେ ମୋର ଭଲ ଲାଗୁଛି, ସେଇ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ଜଣାଇବେ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଚାହୁଁଛନ୍ତି। ଏବେ ରହିଲି ଫ୍ରେଣ୍ଡସ୍, ବାଏ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ଗୁଡ୍।